ଦର୍ଶକ ବନ୍ଧୁ, ମୁଁ ଉଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସଞ୍ଜୀବନୀକୁ। ଆଜି ମୁଁ ଆପଣମାନଙ୍କୁ ଅଣ୍ଟା ଧରା ରୋଗ ବା ବ୍ୟାକ୍ ପେନ୍ ବିଷୟରେ କହିବି ଏବଂ ତାହାର ନିରାକରଣର କିଛି ଉପାୟ ମଧ୍ୟ କହିବି। ଆଜିକାଲି ଅଣ୍ଟା ଧରା ବା ବ୍ୟାକ୍ ପେନ୍ ଏକ ସାଧାରଣ ରୋଗ ଭଳି ହୋଇଗଲାଣି। ଏହି ରୋଗ ପାଇଁ ସାଧାରଣ ଭାବରେ କୌଣସି ମେଡ଼ିସିନ ନାହିଁ। କେବଳ କିଛି ଘରୋଇ ଉପଚାର ଏବଂ ନିୟମିତ ଆସନ ମାଧ୍ୟମରେ ଏହା ଠିକ୍ କରାଯାଇପାରେ। ଏହା ଅଧିକତର ହେଲେ ସର୍ଜରୀ କରିବାକୁ ପଡ଼େ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ମାଂସପେଶୀ ବିନ୍ଧା, ଅସହ୍ୟ ଯନ୍ତ୍ରଣା। ବେଳେବେଳେ ଏହି ଯନ୍ତ୍ରଣା ଜଙ୍ଘ ଏବଂ ଆଣ୍ଠୁକୁ ମଧ୍ୟ ଧରିଥାଏ। ଠିଆ ହେଲେ, ଚାଲିଲେ, ନଇଁଲେ କିମ୍ବା କିଛି ଜିନିଷ ଉଠାଇଲେ ଏହି ଯନ୍ତ୍ରଣା ପ୍ରବଳରୁ ପ୍ରବଳତର ହୋଇଥାଏ। ଏହି ବ୍ୟାକ୍ ପେନ୍ର ଅନ୍ୟ ଏକ କାରଣ ମଧ୍ୟ କୋଷ୍ଠବଦ୍ଧତା। ତେବେ ଆସନ୍ତୁ ଜାଣିବା ଅଣ୍ଟା ଧରାରୁ ରକ୍ଷା ପାଇବାର ଘରୋଇ ଉପଚାର। ପ୍ରଥମ ଉପାୟ, ଗଙ୍ଗଶିଉଳି ପତ୍ର ରସ 2 ତୋଳାରେ 15ଟି ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇବ। ଦ୍ୱିତୀୟ ଉପାୟ, ଗିଲ ଅଗିକୁ ରାଇ ବେସର ଗୋଳାଇ ପୋଡ଼ି ପିଠା କରି ଖାଇବ। ତୃତୀୟ ଉପାୟ, ପସାରୁଣୀ ପତ୍ର ଓ ଉଷୁନା ଚାଉଳ କଞ୍ଚା ଦୁଧରେ କ୍ଷୀରି କରି ଖାଇବ। ଚତୁର୍ଥ ଉପାୟ, ଦଶମୂଳ କ୍ୱାଥ ବା ଶୁଣ୍ଠି କ୍ୱାଥରେ ଜଡ଼ା ତେଲ 1 ତୋଳା ପାନ କଲେ ସକଳ ପ୍ରକାର କଟିଶୂଳ ଶାନ୍ତ ହୁଏ। ଭଲ ହେବା ପର୍ଯ୍ୟନ୍ତ ଏପରି ଖାଇବ। ତେବେ ଆସନ୍ତୁ ଜାଣିବା ବ୍ୟାକ୍ ପେନ୍ର ଅନ୍ୟ ଏକ କାରଣ କୋଷ୍ଠବଦ୍ଧ ବିଷୟରେ। କୋଷ୍ଠବଦ୍ଧ ହେଲେ ଆମେ କ'ଣ କ'ଣ ଘରୋଇ ଉପଚାର କରିପାରିବା। ପ୍ରଥମ ଉପାୟ, ବିଡ଼ଙ୍ଗ ଓ ଜୁଆଣି ସମଭାଗ ଚୂର୍ଣ୍ଣ କରି ରଖିବ। ପ୍ରତିଦିନ ସକାଳେ ଶୁକିଏ ଓଜନ ଚୂର୍ଣ୍ଣ ଖାଇ ଟିକିଏ ପାଣି ପିଇବ। ଏହିପରି କିଛି ଦିନ ଖାଇଲେ ଯେଉଁମାନଙ୍କର କଷ୍ଟରେ ମଳତ୍ୟାଗ ହୁଏ, ସେମାନଙ୍କର ସୁଖରେ ମଳତ୍ୟାଗ ହେବ। ଗୁଆ ଘିଅରେ ସୈନ୍ଧବ୍ୟ ଲବଣ ମିଶାଇ ଖାଇଲେ ସୁଖରେ ମଳତ୍ୟାଗ ହୁଏ। ଏହା ହେଉଛି ଦ୍ୱିତୀୟ ଉପାୟ ଏବଂ ଏହାର ମାତ୍ରା ହେଲା ଘିଅ 3 ତୋଳା, ସୈନ୍ଧବ୍ୟ ଲବଣ 2 ଅଣି ଓଜନ। ତୃତୀୟ ଉପାୟ, କଞ୍ଚା ବେଲକୁ ପୋଡ଼ି କିଛି ଦିନ ଅଭ୍ୟାସ କରି ଖାଇଲେ ଝାଡ଼ା ସଫା ହୁଏ ଓ ପରିପାକ ଶକ୍ତି ବୃଦ୍ଧି ହୁଏ। ଚତୁର୍ଥ ଉପାୟ, ଯେଉଁମାନଙ୍କର 4-5 ଦିନ ପର୍ଯ୍ୟନ୍ତ ଝାଡ଼ା ହୋଇନାହିଁ, ଏପରିକି ଡୁସ୍ ଦେଲେ ମଧ୍ୟ ଝାଡ଼ା ହେଉନାହିଁ, ସେମାନଙ୍କ ପୋକଶୁଙ୍ଘା ପତ୍ରକୁ ବାଟି ଲୁଣ ମିଶାଇ ତଳି ପେଟରେ ବହଳିଆ କରି ଲେପ ଦେଇ ଗୋଟିଏ ଲୁହା କରଚୁଲିକୁ ଖୁବ୍ ତତାଇ ସେହି ଲେପ ଉପରେ ସେକ ଦେବ। ଲୁହା କରଚୁଲି ଯେପରି ଲେପ ଉପରେ ନ ଲାଗେ। ଲେପ ଗରମ ହେଲେ 20ରୁ 25 ମିନିଟରେ ନିଶ୍ଚୟ ଝାଡ଼ା ହେବ। ପଞ୍ଚମ ଉପାୟ, କାକୁଡ଼ି ମଞ୍ଜି ଓ କବାଚ ଚିନି ପ୍ରତ୍ୟେକରୁ 1 ତୋଳା, ସୋରା 2 ତୋଳା ଏକତ୍ର ମୁଢ଼ି ପାଣିରେ ଏବଂ ଅଭାବରେ ଖାଲି ପାଣିରେ ବାଟି ତଳି ପେଟରେ ଲେପ ଦେଲେ ଯେତେ ଦିନର ବଦ୍ଧମୂଳ ସଫା ହୁଏ। ଷଷ୍ଠ ଉପାୟ, ଅଧପା ଛଡ଼ାମୂତ ଗୋମୂତ୍ର କନାରେ ଛାଣି ପିଇଲେ ଝାଡ଼ା ସଫା ହୁଏ। ସପ୍ତମ ଉପାୟ, ସୁନାରୀ ଫଳ ଅଠା ଅଧ ତୋଳା ଓଜନ ଗରମ ଦୁଧରେ ମିଶାଇ ଖାଇଲେ ଝାଡ଼ା ସଫା ହୁଏ। ଅଷ୍ଟମ ଉପାୟ, ମେହେନ୍ଦି ବା ମଞ୍ଜୁଆତି ଚେର 1 ତୋଳାକୁ ଅଧସେର ପାଣିରେ ସିଝାଇ ଏକ ଛଟାଙ୍କି ରହିଲେ ଛାଣି ପିଇବ। ଏହା ସର୍ବୋତ୍କୃଷ୍ଟ ଝାଡ଼ା ଔଷଧ। 1 ତୋଳା ଚେରର କ୍ୱାଥରେ ଝାଡ଼ା ସଫା ନହେଲେ 2 ତୋଳା ଚେରର କ୍ୱାଥ ଦେବ। କୌଣସି କଠିନ ରୋଗର ଚିକିତ୍ସା ପୂର୍ବରୁ ଏହି ଝାଡ଼ା ଔଷଧ ଦେଇ ପେଟ ସଫା ହେଲେ ଔଷଧ ଖାଇବ। ଗର୍ଭିଣୀ ସ୍ତ୍ରୀମାନେ ଏହି ଝାଡ଼ା ଔଷଧ ନିର୍ଭୟରେ ଖାଇପାରିବେ। ଏହି ଔଷଧରେ ଝାଡ଼ା ସଫା ହେବା ସଙ୍ଗେ ସଙ୍ଗେ ରକ୍ତ ପରିଷ୍କାର ମଧ୍ୟ ହୁଏ। ନବମ ଉପାୟ, ଆଙ୍କୁଲ ମଞ୍ଜି ଏବଂ ଛାଲି ସମଭାଗ ବାଟି ଚଣା ପରି ବଟିକା କରିବ। ଏହି ବଟିକାରୁ 2ଟି ବଟିକା ଖାଇଲେ ସୁଖରେ ବିରେଚନ ହୁଏ। ଅର୍ଶ ରୋଗୀଙ୍କ ପକ୍ଷରେ ଏହା ଭଲ ବିରେଚକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଏହିସବୁ ଉପାୟ କରିବା ପୂର୍ବରୁ କୌଣସି ଆୟୁର୍ବେଦାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିନିଅନ୍ତୁ। ତେବେ ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଏଇ ଭିଡ଼ିଓ ସମ୍ବନ୍ଧିତ କୌଣସି ପ୍ରଶ୍ନ ଥିଲେ ଆପଣ କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ, ମୁଁ ସଙ୍ଗେ ସଙ୍ଗେ ଉତ୍ତର ଦେବି। ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।